हेलो दीदी, यहाँ पे हम लोग एकदम ठीक है और टेंशन मत लेना, कल तक नेटवर्क आ जाएगा तो फिर कांटेक्ट कर लेंगे।
ଏଇ ଗୋଟିଏ ଫୋନ୍ କଲ୍ ଆଉ ତାପରେ ଦୂର ହୋଇଛି ସବୁ ଆଶଙ୍କା। ମନରେ ଭରିଯାଇଛି ଆଶ୍ୱସ୍ତି। ପରିଜନଙ୍କ ଆଖିରୁ ଆନନ୍ଦାଶ୍ରୁ ଝରି ପଡ଼ିଛି। ପ୍ରାୟ 2 ଦିନ ହେଲା ଯେଉଁ ପରିବାର ମନରେ ଥିଲା ଛନକା, ସେ ପରିବାରରେ ଏବେ ଶାନ୍ତି।
ଫର୍ଚୁନେଟଲି ଏବେ ତାଙ୍କ ବିଷୟରେ ଆମକୁ ଇନଫର୍ମେସନ୍ ମିଳିଯାଇଛି ଯେ ସେ ସେଫ୍ ଅଛନ୍ତି ୱିଥ୍ ହର୍ ଟିମ୍। 25 ତାରିଖରୁ ସାର୍ ଆମେ କଣ୍ଟାକ୍ଟ କରିପାରିନଥିଲୁ, ଯେହେତୁ 2 ଦିନ ହେଇଗଲାଣି। ଏବେ ଭଲ ଲାଗୁଛି କଥା ହେଇସାରିକି।
ଅଗଷ୍ଟ 25 ତାରିଖ ସକାଳ 11ଟା, ନେପାଳର ମନୋରମ ପୋଖରା ଅଞ୍ଚଳରୁ ବାରିପଦା ସ୍ଥିତ ଘରକୁ ଆସିଥିଲା ସେହି ଶେଷ ମେସେଜ, ମୁଁ ଟ୍ରେକିଂ ପାଇଁ ଯାଉଛି, ନେଟୱାର୍କ ନଥାଇପାରେ, ଫେରିଲେ କଥା ହେବି। ସେତେବେଳେ କେହି ଭାବିନଥିଲେ ଏ ନେଟୱାର୍କ ବିଚ୍ଛିନ୍ନ ହେବା ପଛରେ ଲୁଚି ରହିବ କେତେ ଯନ୍ତ୍ରଣାଦାୟକ ଗୋଟିଏ ଗୋଟିଏ ମୁହୂର୍ତ୍ତ। କୁଲସୁମ୍ ନିଗାର, ବୟସ 21 ବର୍ଷ, ଘର ୱାର୍ଡ ନମ୍ବର 23, ବାରିପଦା ପୌରପାଳିକା। ନିଶା ଟ୍ରେକିଂ, ମନରେ ଅନେକ ସ୍ୱପ୍ନ ଆଉ ପାହାଡ଼ ଚଢ଼ିବାର ନିଶା ଏ ସାହସୀ ଝିଅଙ୍କୁ ଟାଣି ନେଇଥିଲା ନେପାଳ। ସୁନ୍ଦର ପାହାଡ଼ରେ ଭରା ନେପାଳରେ ନିଜ ପ୍ୟାସନକୁ ନୂଆ ଉଚ୍ଚତାକୁ ନେବା ପାଇଁ ଯାଇଥିଲେ କୁଲସୁମ୍। 22 ତାରିଖରେ ଘରୁ ବାହାରିଥିଲେ। ବାରିପଦାରୁ କୋଲକାତା, ସେଠାରୁ ସାଙ୍ଗ ଦୀପିକାଙ୍କ ସହ ମିଥିଳା ଏକ୍ସପ୍ରେସରେ ରକ୍ସୋଲ, ଆଉ ତାପରେ 12 ଜଣିଆ ଟିମ୍ ସହ ପୋଖରାର ବୁକୁ ଭିତରକୁ। ଅଗଷ୍ଟ 25 ତାରିଖ ସକାଳ ପ୍ରାୟ 11ଟା ସମୟରେ କୁଲସୁମ୍ ଟ୍ରେକିଂ ପାଇଁ ବାହାରିଥିଲେ। ବାହାରିବା ପୂର୍ବରୁ ସେ ଘରକୁ ଫୋନ୍ କରି ଜଣାଇଥିଲେ। କିନ୍ତୁ ତା ପରଦିନ ନେପାଳରୁ ଯେତେବେଳେ ପ୍ରକୃତିର ତାଣ୍ଡବ ଆଉ ଦୁଃଖଦ ଘଟଣାର ଖବର ଆସିଲା, ସେତେବେଳେ ବାରିପଦାରେ କୁଲସୁମଙ୍କ ଘରେ ଯେମିତି ସମୟ ଛନ୍ଦହୀନ ହୋଇପଡ଼ିଲା। ବଡ଼ ଭଉଣୀ ଫୋନ୍ ଉପରେ ଫୋନ୍ ମିଶାଉଥିଲେ, କିନ୍ତୁ ଅପର ପକ୍ଷରୁ ମିଳୁଥିଲା କେବଳ ନୀରବତା। ଘଣ୍ଟା ପରେ ଘଣ୍ଟା ବିତି ଚାଲିଲା, ଆଉ ସାଙ୍ଗରେ ବଢ଼ି ଚାଲିଲା ଆଶଙ୍କା ଆଉ ସନ୍ଦେହ। ପ୍ରଶାସନ ନିକଟରେ ଗୁହାରି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ଆଉ ଝିଅର ସୁରକ୍ଷିତ ଫେରିବା ବାଟକୁ ଚାହିଁ ରହିଥିଲେ ପୁରା ପରିବାର।
21 ତାରିଖ ଦିନ ସିଏ ଆମର ବାରିପଦାରୁ କୋଲକାତା ଯାଇଥିଲେ, ସକାଳ 5ଟା 30ରେ ତାଙ୍କ ବସ୍ ଥିଲା। ତାପରେ ସିଏ 25 ତାରିଖ 11ଟା ପାଖାପାଖି ଆମକୁ ଜଣେଇଲେ ଯେ ସିଏ ପାହାଡ଼ ମାନେ ଟ୍ରେକିଂ ପାଇଁ ଯାଉଛନ୍ତି ବୋଲି। ତାପରେ ଆମେ 26 ତାରିଖ ଦିନ ଯେତେବେଳେ ଏଇ ନ୍ୟୁଜ୍ ବିଷୟରେ ଶୁଣିଲୁ, କଣ୍ଟିନ୍ୟୁଅସଲି ତାଙ୍କୁ ମେସେଜ୍ ଆଉ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, କିନ୍ତୁ ତାଙ୍କ ପାଖରେ ମେସେଜ୍ ଡେଲିଭର୍ଡ ହେଲାନି। କିନ୍ତୁ ସେଇ 26 ତାରିଖ ଦିନ ଯେଉଁ ପ୍ରିଭିୟସ୍ ମେସେଜ୍ ଆମେ କରିଥିଲୁ, ସେଇଟା 8ଟା 50ରେ ଯାଇକି ଡେଲିଭର୍ଡ ହେଇଥିଲା। କିନ୍ତୁ ତାଙ୍କ ଏଣ୍ଡରୁ କିଛି ବି ଆମକୁ କମ୍ୟୁନିକେସନ୍ ଆସିନଥିଲା ଯେ ସେ କେଉଁଠି ଅଛନ୍ତି ଆଉ ମାନେ କେଉଁଠିକୁ ଏବେ ଯାଉଛନ୍ତି କି କୌଣସି ସେମିତି ଆସିନଥିଲା।
କିନ୍ତୁ କୁହାଯାଏ ପ୍ରାର୍ଥନାର ବଳ ସବୁଠୁ ବଡ଼। ଶେଷରେ ନେପାଳର ସେହି ଦୁର୍ଗମ ପାହାଡ଼ ଟପି ଆସିଲା ଖୁସିର ସମ୍ବାଦ, କୁଲସୁମ୍ ସୁରକ୍ଷିତ ଅଛନ୍ତି, ଭଲରେ ଅଛନ୍ତି। ଏଇ ଗୋଟିଏ ଖବର ଯେମିତି କାନ୍ଦୁଥିବା ଆଖିରେ ଖୁସିର ଲୁହ ଆଣିଦେଲା। ଛାତିରୁ ଓହ୍ଲାଇଗଲା ଏକ ବଡ଼ ପାହାଡ଼ ପରି ବୋଝ।
हेलो दीदी, यहाँ पे हम लोग एकदम ठीक है और टेंशन मत लेना, कल तक नेटवर्क आ जाएगा तो फिर कांटेक्ट कर लेंगे।
ନେପାଳର କୋଳରୁ ବାରିପଦାର ଏ ଝିଅଟି ପୁଣି ନିଜ ଆପଣା ଲୋକଙ୍କ ପାଖକୁ ଫେରିଆସିବ। ଝିଅର ସୁରକ୍ଷିତ ଥିବା ଖବର ପାଇବା ପରେ ଏବେ ବାରିପଦା ଘରେ କେବଳ ଗୋଟିଏ ହିଁ ପ୍ରତୀକ୍ଷା, କେବେ ଫେରିବ କୁଲସୁମ୍ ଆଉ କେବେ କୋଳେଇ ନେବେ ପରିଜନ। ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।